ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଯେମିତିକି ଦେଖୁଥିବେ, ସକାଳ ମୋର ଚାହାଟା ଆଗ ଷ୍ଟାର୍ଟ ହୋଇଛି। ସକାଳଟା ମୁଁ ନିଦରୁ ଉଠିକିରି ଘର ଦ୍ୱାର ଓଳାଓଳି କରିକିରି, ଦିଅଁକୁ ମୁଣ୍ଡିଆ ମାରିକିରି ବର୍ତ୍ତମାନ ପାଇଁ ଚାହାଟା ବସେଇଦେଲି। ଚାହାଟା ହେଇଗଲେ ପିଇବି, ତାପରେ ଅଲଗା ଅନ୍ୟାନ୍ୟ ସବୁ କାମ ଆରମ୍ଭ କରିଦେବି। ତ ଏଇଠି ଦେଖୁନାହାନ୍ତି, ଚାହା କରୁଛି। ଚାହା ଭିତରେ ଫେରେ ଭାବିଲି ଡେରି ହେଇଯିବ, ବାଇଗଣଟାକୁ ଛାଣିଦିଏ। ତାପରେ ଛଣାଛଣି କରି, ମାନେ ବାଇଗଣଟା ଛାଣିବି, ପୋଟଳ ଟିକେ ଭାଜିବି, ଡାଲି ଟିକେ ବଘାରିବି, ଭାତ, ଏମିତି ମୋର ଏଇଠି ହାତ ଚାଲୁଥିବ, ଏଇଠି ଚାହା ପିଆ ଚାଲୁଥିବ ଆଉ ଏଇଠି ଦୌଡ଼ି ଦୌଡ଼ିକିରି ମୁଁ କାମ କରୁଥିବି। ଘର ଯେଉଁଟା ଦେଖୁଥିବେ ପର୍ଦ୍ଦା ପଡ଼ିଛି, ସେଇଟା ହିଁ ହେଉଛି ମୋ ରୁମ୍। ଆଉ ଏଇଟା ତ ବାଟଟା ପୁରା, ମାନେ ତଳୁ ଉପରକୁ ଯିବାକୁ ସିଢ଼ି। ତ ଏଇଠି ପିଣ୍ଡାରେ ହିଁ ସିଏ କରିଦେଇଛନ୍ତି ଗୋଟେ ସ୍ଲାବ୍ ପକେଇକିରି, ସେଇଠି ମୁଁ ରୋଷେଇ କରୁଛି। ଆଉ ଘରକୁ ପଳେଇ ଆସିଲି ଗରମ ଗରମ ଚା ନେଇକି। ଚାଟା ପିଇଲା ବେଳକୁ ଟିକେ ମଜା କରି ବସିକିରି ଟିକେ ରାଜକୀୟ ଢଙ୍ଗରେ ନ ପିଇଲେ ଭଲ ଲାଗିବନି, ଚାହାର ମଜାଟା ଟିକେ ମିଳିବନି। କିନ୍ତୁ ଚାହା ପିଇଲା ଭିତରେ ବି ଦେଖୁନାହାନ୍ତି, ମୋତେ ଦୌଡ଼ା ଦୌଡ଼ି କରିବାକୁ ପଡ଼ୁଛି। ସିଆଡ଼େ ଭଜା ବସେଇଛି ପୁରା ପୋଡ଼ିଯିବ କାଳେ, ସିଆଡ଼େ ଦୌଡ଼ିକି ଯା, ତାକୁ ଟିକେ ଦେଖିଦେ, ଆକୁ ଟିକେ ଦେଖିଦେ। ବାଲକୋନିକି ଆସିକି ଟିକେ ଦେଖିଲି, କାହିଁ ଅନ୍ଧାରୁଆ ଅନ୍ଧାରୁଆ ଲାଗୁଛି। ଆସିକି ଦେଖିଲା ବେଳକୁ ବର୍ଷା। ହଁ ଆଜ୍ଞା, ଝିପି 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 ବର୍ଷା ପକାଉଛି। ହେଲେ ଆଜି ତ ମୁଁ ପୁରା ପ୍ରତିଜ୍ଞା କରିନେଇଛି, ଝଡ଼ ବର୍ଷା ଯାହା ବି ହେଉଛି ହଉ, ଦୋକାନକୁ ତ ମୁଁ ଯିବା କଥା ଯିବି। ତ ଦେଖିଦେଲି ବର୍ଷାଟା କେଉଁ ବାଗିଆ ହେଉଛି। ନା, ଶୀଘ୍ର ଯାଇ ମୋର ସବୁ କାମଧନ୍ଦା ସାରିଦିଏଁ, ଖାଇ ପିଇକିରି ଠାକୁର ପୂଜାପୂଜି ସବୁ ସାରିଦେଇ ମୁଁ ଶୀଘ୍ର କିନା ବାହାରିକିରି ପଳେଇବି ଆଗ ଦୋକାନକୁ। କିନ୍ତୁ ଭାବୁଛି କ'ଣ କରିବା, ଚାଲ, ଗୋଟେ ଭଲ ଚପଲ ବି ନାହିଁ ବର୍ଷାରେ ପିନ୍ଧି ଯିବା ପାଇଁ। ହଉ, ଯାହା ବି ଅଛି ସେଇଆକୁ ନେଇକି ପିନ୍ଧିକି ପଳେଇବା। ତ ସ୍ଲିପରଟା ଅଛି, ସେଇଆକୁ ପିନ୍ଧିକି ଯିବି। ଏଇଆ କାଦୁଅ ଛିଟକିବ ଖାଲି। ତ ଯାହା ହଉ, ବ୍ୟାଗ୍ ପତ୍ର ସବୁ ଧରି ପକେଇଲି ଆଉ ଫୋନ୍ ଟୋନ୍ ସବୁ ନେଇନେଲି। ଘର ଲାଇଟ୍ ଲିଭେଇବି, ଯତ୍ନରେ ଯିବାକୁ ପଡ଼ିବ। ଏଇ ବ୍ୟାଗ୍ଟା ମୋର ଦାମିକିଆ ବ୍ୟାଗ୍ଟା, ମୋ ସାଙ୍ଗ ଦେଇଥିଲା, କିନ୍ତୁ ଛିଡ଼ିଗଲାଣି, ଏଟାକୁ ବି ସିଲେଇ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖୁଥିବେ, ରାସ୍ତାକୁ ପଳେଇ ଆସିଲି ଆଉ ବାଟ ଲୋକନାଥ, ଆମର ବାଟ ଲୋକନାଥ ଦେଇ ଯାଉଛି। ବର୍ଷାରେ ହେଇଠି କାଦୁଅ। ଆଉ ମୋ ସାଙ୍ଗରେ ବି ଆମ ସାହିର ଜଣେ ଭାଉଜ ଯାଉଛନ୍ତି, ତାଙ୍କରି ସାଙ୍ଗରେ ମୁଁ ଗପି ଗପିକି ଯାଉଛି ଏଇ ବାଟ ଲୋକନାଥ ଦେଇକି। ସିଏ ବି ଯିବେ ବୋଲି କହୁଥିଲେ। ମୁଁ କହିଲି ଚାଲ ତାହେଲେ ସାଙ୍ଗ ହେଇକି ପଳେଇବା। ଆଉ ମୁଁ ଠିକ୍ ଟାଇମ୍ରେ ହିଁ ବାହାରିଛି। ଆଉ ବାସ୍, ସାଙ୍ଗ ହେଇକି ଦୁଇ ଜଣ ଯାକ ଗପି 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 ପଳେଇଲେ ରାସ୍ତାଟା ଆଉ ଜଣାପଡ଼ିବନି। ମୁଁ ଦୋକାନ ବି ପହଞ୍ଚିଯିବି ଆଉ ସିଏ ଯୁଆଡ଼େ ଯିବାର ଅଛି ତାଙ୍କର ସେ ଯିବେ ଭାରି, ସେ ମୋଚି ସାହି ଆଡ଼େ ଯିବେ। ତ ବର୍ତ୍ତମାନ ପାଇଁ ମୁଁ ସିଧା ଯାଉଛି। ଆଉ ଦେଖୁଥିବେ, ପାଖାପାଖି ହେଇଗଲି, କିନ୍ତୁ ଏଇ କାଦୁଅ ହିଁ ବେଶୀ ଖରାପ।
ଚାଲ, 4ଟା ବାଜିଗଲା। ବର୍ତ୍ତମାନ ପାଇଁ ଚାହା ଟିକେ ପିଇବା। ମ୍ୟାନେଜର କୁଆଡ଼େ ଗଲେ? ଚାହା ଆଣିବା କୁଆଡ଼େ ଗଲା କିଲୋ? ମାମୁଁ, ଚାହା ପାଇଁ ଆଣିବନି? ଏ ଥାର୍ମୋପ୍ଲାସ୍ ନେଇ ଗଲା ପରା ଦେବୁଦା। ଆଚ୍ଛା, ହଁ, ଦେବୁଦା ଯାଇଛି ଥାର୍ମୋପ୍ଲାସ୍ ନେଇକି ଚା ନେଇକି ଆସ। কোনটা? 3680। পটোলা মুছে আসুন। ও বাবা, ওটা ওই একই দাম, 3680। তিনটেই 3680।
তিনটে। আর এই শাড়িটা?
କହିଲୁ।
স্টার্টিং কটা থেকে স্টার্টিং?
ସବୁ ବୁଝି ସାରିଲା ପରେ ଯେତେବେଳେ ନେବାର ନଥିବ, ସେତେବେଳକୁ ହଁ। ସମ୍ବଲପୁରୀ ଶାଢ଼ୀ କହିବାକୁ ଗଲେ ଆକ୍ଚୁଆଲି ହେଉଛି ସେଗୁଡ଼ାକ ଦେଖେଇ। ହଁ, ମୁଁ ଆଉ କ'ଣ କହିବି, ସେଇଗୁଡ଼ାକ ଆମେ ଖାଲି କହିବା କଥା, ନହେଲେ ତ ଲୋକ ହଁ।
ଆମ ନିଜ
ବୁଣୁଛନ୍ତି।
ଦେଖଉଛନ୍ତି, ଫଟୋ ରଖିଛନ୍ତି।
ହଁ।
ଦେଖଉଛନ୍ତି।
ହଁ, ଇଏ ହେଉଛି ଆକ୍ଚୁଆଲି ସମ୍ବଲପୁରୀ ଶାଢ଼ୀ। ଇଏ ଅଛି ଆମର।
ତାର ଭିତରେ କ୍ୟାମେରା ଅଛି।
କେତେ କାମ।
ହଁ, କେଉଁଠୁ ଆସିଛନ୍ତି?
ବରଗଡ଼।
ବରଗଡ଼, ସେଇ ସାଇଡ଼୍ରେ ସବୁ ହେଉଛି।
ଶାଢ଼ୀ ଭଲ ଏଇଟା। ଆଜ୍ଞା। ଡିଜାଇନ୍ ମାନେ ବହୁତ ଅଛି, ସେମ୍ ଡିଜାଇନ୍, କଲର୍ ଚେଞ୍ଜ।
ଚାଲ, ଆସିଥିଲି, ଟିକେ ଧୁଆ ଧୁଇ ହେଇଗଲି। ବର୍ତ୍ତମାନ ପାଇଁ ଇଚ୍ଛା ହେଉଛି, ଛାତି ବିନ୍ଧା ଏମିତି ହେଉଛି, ମନେ ହେଉଛି ପୁରା ଆଁ କରିକି ଏକଦମ ନିଶ୍ୱାସ ନିଏ। ସେ ସମୁଦ୍ର କୂଳ ଗଲେ ଭାବୁଛି ଟିକେ ଭଲ ହେବ। ଯିବା।
ବର୍ତ୍ତମାନ ପାଇଁ ସମୁଦ୍ର କୂଳକୁ ଆସିଗଲି ଆଉ ଠିକ୍ ଚୈତନ୍ୟ ଷ୍ଟାଚୁ ସେଇଠି ଯେଉଁ ପାହାଚ, ସେଇ ପାହାଚ ଦେଇକିରି ଓହ୍ଲାଉଛି ମୁଁ, ଯେଉଁଠି ଛୋଟ ଛୋଟ କେବିନ୍ ଦିଆହେଇଛି। ଆଜି ଏଇ ବାଟେ ଯିବା, ଚାଲନ୍ତୁ।
ଏଇପଟେ ଓହ୍ଲେଇକି ଯିବା।
ସୁନ୍ଦର ଲାଗୁଛି ଲହଡ଼ି, କେଡେ କେଡେ ଲହଡ଼ି, ମୋ ବୋପାଲୋ, କେଡେ କେଡେ ଲହଡ଼ି ଦେଖ, ବହୁତ ବଢ଼ିଆ ଲାଗୁଛି ସତରେ। ଆଜି ପାଣି ପୁରା ପାଖରେ, ମାନେ ଏଇଠି ଦେଖ ତୁଠ, ଏଇ ଦେଖ ପାଣି ଏଇଠି ଏତେ ପାଖରେ, ପୁରା ବେଶୀ ଦୂରରେ ନାହିଁ ପାଣି, ବେଶୀ ଦୂରରେ ପାଣି ନାହିଁ। ବଡ଼ ବଡ଼ ଲହଡ଼ି ଦଉଛି। ମୋତେ ତ ତା ଅପେକ୍ଷା, ସେଇଠାର ଅପେକ୍ଷା ଏପଟ ସାଇଡ଼ଟା ବେଶୀ ମାନେ ଭଲ ଦେଖାଯାଉଛି। ବହୁତ ସୁନ୍ଦର ଲାଗୁଛି। ଲହଡ଼ି ଗୁଡ଼ିକ ଯେତେବେଳେ ଏକା ସାଙ୍ଗରେ ଆସୁଛନ୍ତି ପୁରା ଏଇ ଜାଗାରୁ କଚାଡ଼ି କଚାଡ଼ିକି, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଦେଖ, କେତେ ସୁନ୍ଦର ଦେଖାଯାଉଛି ଦେଖିଲ, ବହୁତ ସୁନ୍ଦର ଦେଖାଯାଉଛି। ମାନେ କେତେ ଉଞ୍ଚା ଯାଏ ଉଠି ଯାଉଛି ଲହଡ଼ି, ବହୁତ ଉଞ୍ଚା। ଏଇ ଦେଖ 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 ଦେଖ, ୱାଓ, ବଢ଼ିଆ ଲାଗୁଛି। ଦେଖ ଦେଖ ଦେଖ, ବାପରେ, ଏ ଆଇଲା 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 ଆଇଲା, ପାଣି ଏତେ ଯାଇ ଉଠି ଆସିଥିଲା। ଚାଲ ଟିକେ ଆଗକୁ ଯିବା। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ବହୁତ ଜୋର ଲହଡ଼ି ଗୁଡ଼ିକ ହେଉଛି। ପୁରା ଖାଲୁଆ ଲାଗୁଛି ଏଇ ଜାଗାଟା ଆଜି, ପୁରା ଖାଲୁଆ ଲାଗୁଛି। ମୋତେ ଏଇପଟ ଅପେକ୍ଷା, ମାନେ ମୁଁ ଯେଉଁ ପଟେ ଛିଡ଼ା ହୁଏ, ଯେଉଁ ସିଧାରେ ଆସିକି ଛିଡ଼ା ହୁଏ, ସେଇପଟ ଅପେକ୍ଷା ମୋତେ ସେପଟଟା ବେଶୀ ଖାଲୁଆ ଲାଗୁଥିଲା, ସେପଟ ସାଇଡ଼ଟା। ଏପଟ ସାଇଡ଼ଟା କାହିଁ ଏତେଟା ଲାଗୁନି, ଓଷାର ଜାଗାଟା ବି ଅଛି, ସେପଟ ସାଇଡ଼ ଜାଗା କମ୍, କେଜାଣି କ'ଣ। ଲହଡ଼ିଟା ଟିକେ ଖାଲି ଦେଖ, କେମିତି ଉଞ୍ଚା ଉଞ୍ଚା ଲହଡ଼ି ଦଉଛି। ୱାଉ, ବଢ଼ିଆ ଲାଗୁଛି ଦେଖିବାକୁ। ଏଇ ନହେଲେ ସମୁଦ୍ର। କିନ୍ତୁ ମୋତେ ଇଏ ଯେମିତି ଗାଧଉଛନ୍ତି ମୋତେ ଡର ଲାଗୁଛି ଲୋ ବୋପା ମା। ପାଣି ଭିଡ଼ି ନେଇଯାଉଛି, ଫେରେ ଭିଡ଼ି ଆଣୁଛି ଏଇଭଳିଆ। ଏଇ ଦେଖ, ସ୍ତ୍ରୀ ଲୋକଟାକୁ ଦେଖୁନ ଏଇଠି, ବାପ ପୁରା ବୁଡ଼ି ବୁଡ଼ିକିରି ଗାଧଉଛି, ଭାରି ସାହସ। ଓ ବଢ଼ିଆ ଲହଡ଼ି ଦେଉଛି ସେ ଦୂରେ ଦୂରେ। ଏଇ ଦି ଜଣଙ୍କୁ ଦେଖୁନ କ'ଣ ହଉଛନ୍ତି, ବୋପାଲୋ ବୋପାଲୋ। ଏ ଆକୁ ଦେଖ, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା ଦୋକାନକୁ। ଆଉ ସଇଲା କାମ। ବଢ଼ିଆ ଲାଗୁଛି ଆଜି ୱେଦର, ଏତେ ସୁନ୍ଦର ଲାଗୁଛି, ମୋ ଦୋକାନ ଯିବାକୁ ଇଚ୍ଛା ହେଉନି, ମନେ ହେଉଛି ଏଇଠି ବସିଥାଏ। ହେଲେ କ'ଣ କରିବା, ଯିବାକୁ ତ ପଡ଼ିବ। ଚାଲ। ମୁଁ ଜୀବନରେ କଞ୍ଜୁସ ଦେଖିଛି, ଏମିତି କିଏ କଞ୍ଜୁସ ମୁଁ କୋଉଠୁ ଦେଖିନି। ମାନେ କଞ୍ଜୁସର କଞ୍ଜୁସ ମୁହଁ ନୁଚଉଛି, ମାନେ ଦାନ୍ତ ଘଷା ବ୍ରସକୁ କୁଆଡ଼େ ସେ ଫୋପାଡ଼େନି। ମାନେ ଚିନ୍ତା କର କି କଞ୍ଜୁସ ସେ, ମୋ ଜୀବନରେ ଏମିତିକା କଞ୍ଜୁସ ପିଲା ମୁଁ ଦେଖିନି। ହେ ପ୍ରଭୁ ଭଗବାନ ଭଗବାନ, ମାନେ ମୋତେ କାବା ଲାଗୁଛି। କହୁଛୁ ବନ୍ଦ କର। ଆକୁ ଯିଏ ବାହା ହବ ସେ ନ ଖାଇକି ମରିଯିବ, ସତ କଥା। ଆକୁ ଯିଏ ବାହା ହବ ସେ ଖାଇବାକୁ ବି ପାଇବନି, ପିଇବାକୁ ପାଇବନି। ଇଏ ତ ଥାଳିରୁ କାଢ଼ିକି ଅଧେ ଅଧେ ରଖିଦେବ, 5 ଜଣଙ୍କ ରୋଷେଇ 10 ଜଣଙ୍କୁ ଖୁଆଇବ ଇଏ। ମାନେ ଏମିତି କଞ୍ଜୁସ ଭଗବାନ। ମୋ ମାଇପଙ୍କୁ କଞ୍ଜୁସି କରିବାକୁ ଦେଖିଛି, ସ୍ତ୍ରୀ ଲୋକଙ୍କୁ ଯେ ସଂସାର ପାଇଁ, କିନ୍ତୁ ବାଡ଼ୁଅ ଝୁଅଙ୍କୁ ଦେଖିନି ଏମିତି। ବାହାରି ପଡ଼ିଲି ଦୋକାନରୁ, ବର୍ତ୍ତମାନ ପାଇଁ ଯାଉଛି। ଦେଖୁଥିବେ ଆମ ଦୋକାନ ସାମ୍ନାଟା ପୁରା ଟ୍ରାଫିକ୍ ଜାମ୍ ଅଛି, ତ ସେଇଥିପାଇଁ ମୁଁ ପଛପଟ ଦେଇକି ଯାଉଛି, ଆମ ଦୋକାନର ପଛପଟ ଦେଇକି ମୁଁ ଯାଉଛି। ଚାଲ, ବର୍ତ୍ତମାନ ଏଇ ବାଟେ ଯିବି ଦୋକାନ ପଛପଟ ଦେଇକିରି। ଆଉ କି ଗନ୍ଧ, କ'ଣ କରିବା, ସେପଟେ ଟ୍ରାଫିକ୍ ଜାମ୍ ଅଛି ପୁରା ଆମ ଦୋକାନ ସାମ୍ନାଟା, ସେଇ ଜାଗା ସେପଟେ ବୁଲି ବୁଲି ଯିବି, ବୈନିକା ପାଖରେ ବାହାରିବି।
ଆଜି ସକାଳୁ ଠିକ୍ କରିଥିଲି ଯେ ମୁଁ ପୁରା ଭିଡ଼ିଓଟା କରିବି, ଭିଡ଼ିଓଟା କରିସାରିକି ରାତିରେ ଘରକୁ ଆସି ଭଏସ୍ ଦେବି। ଆଜି ନିଜ ସାଙ୍ଗରେ ନିଜେ ଗୋଟେ ଚ୍ୟାଲେଞ୍ଜ କରିଥିଲି, କିନ୍ତୁ ଦେଖ ମୋ ଭାଗ୍ୟ, ନିଜେ ହିଁ ହାରିଗଲି, ନିଜକୁ ନିଜେ ହିଁ ହରେଇଦେଲି। ମାନେ ଦୋକାନରେ ବସି ଗୁଡ଼୍ ଇଭିନିଂ ଭିଡ଼ିଓଟା କଲି, ମୋ ଭଏସ୍ଟା ଦେଇଦେଲି, ସେଇଠି ହାରିଗଲି, ପୁରା ଅନ୍ୟମନସ୍କ ଥିଲି। ଆଉ
ଆଜି ରୁଟି ନେଇନି କି ତରକାରୀ ନେବିନି, କାହିଁକି ନା ଆଜି ସବୁ କିଛି ଘରେ ଅଛି, ଖାଲି ଜଷ୍ଟ ଯିବି, ଖାଇବି, ଶୋଇବି, ବାସ୍। ଅଲଗା କାମ ବି ଅଛି କରିବାକୁ ପଡ଼ିବ, କିନ୍ତୁ ଆଜି କିଣାକିଣିରୁ ତ୍ରାହି ପାଇଯାଇଛି ପୁରା। ଚାଲ ଯିବା ବର୍ତ୍ତମାନ ପାଇଁ।
ଚલો।
ଆଜିଠୁ ଆରମ୍ଭ ହେଇଗଲା ମଠମାନଙ୍କରେ ଝୁଲଣ ଯାତ୍ରା, ଆଉ ଦେଉଳରେ କାଲି ହେବ। ତ ଆମ ସାହିରେ ଦେଖୁନାହାନ୍ତି, ମଠରେ କେତେ ଲାଇଟ୍ ଲାଗିଛି। ମୁଁ 2 ବର୍ଷ ହେଲାଣି ଭିଡ଼ିଓ ତ ଦେଉଛି, ଆପଣମାନେ ଯିଏ ଦେଖିନଥିବେ ମୋ ପୁରୁଣା ଭିଡ଼ିଓ ଦେଖିପାରନ୍ତି। ଆଉ ଏ ବର୍ଷ ବି ଭାବୁଛି ଟିକେ ଦେବି, କିନ୍ତୁ ସେ ପ୍ୟାଣ୍ଡେଲ ତାଙ୍କ ଭିତରେ ଯେଉଁ ଡେକୋରେସନ୍ କରନ୍ତି, ସେଇଟା ଚେଞ୍ଜ କରନ୍ତିନି। ସେଇ ସକାଶେ ମୋତେ ଟିକେ କେମିତି ଲାଗେ। ହଉ, ଠିକ୍ ଅଛି, ଦେଖିବା କାଲି ଆଡ଼ିକି ଆଉ ଥରେ ଭିଡ଼ିଓ କରିବା।
ବର୍ତ୍ତମାନ ବାଜିଲାଣି 10ଟା 5, ମାନେ 10ଟା ବାଜିବାକୁ 10 ମିନିଟ୍ ବାକି, 15 ମିନିଟ୍ ଫାଷ୍ଟ ଅଛି ନା। ଘରକୁ ଆସିଲି, ଯାଉଛି ଲୁଗାପଟା ବଦଳିବି, ବଦଳିକି ଟିକେ ଫ୍ରେଶ୍ ହେବି, ତାପରେ ଯାଇକିରି ଖାଇବା ପିଇବା କ'ଣ ଗୋଟେ କରିବା। ଖାଇବା ପିଇବା କ'ଣ ତ କିଛି ଆଣିନି, କାହିଁକି ନା ଅଛି ସବୁ, ତ ସେଇଆ ଖାଇକି ଶୋଇବି। ତ ଶୋଇ ତ ଯିବିନି, ବହୁତ କାମ ଅଛି, ଭିଡ଼ିଓଟାକୁ ରେଡ଼ି କରିବାକୁ ପଡ଼ିବ, କାଲି ସକାଳୁ ପୋଷ୍ଟ କରିବାକୁ ପଡ଼ିବ। ଏଇସବୁ ନେଟ୍ର ଏତେ ସମସ୍ୟା, ଏତେ ସ୍ଲୋ ଚାଲୁଛି ନେଟ୍, କୌଣସି ଜିନିଷ ଗୋଟେ ଟାଇମ୍ରେ ପୋଷ୍ଟ କରି ହେଉନି। କ'ଣ କରିବି ସେୟା ଭାବୁଛି। ଚାଲ ସାଙ୍ଗମାନେ, ତାହେଲେ ଭିଡ଼ିଓଟା ଶେଷ କରିଦିଏ ନା କ'ଣ? ଫେରି ଆସିବି ଫେରେ କାଲି ସକାଳେ ନୂଆ ଆଉ ଗୋଟେ ଭିଡ଼ିଓ ନେଇ। ସେତିକି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।